ରାଜ୍ୟର 30 ଜିଲ୍ଲାରେ ପହଞ୍ଚି ସାରିଛି ଇଭିଏମ୍। ଆଉ ଆସନ୍ତା ମାସରେ ଓଡ଼ିଶା ଆସୁଛନ୍ତି ନିର୍ବାଚନ କମିଶନଙ୍କ ଟିମ୍। ତେଣୁ ରାଜ୍ୟରେ ଆଗୁଆ ନିର୍ବାଚନ ନେଇ ପୁଣି ଥରେ ଜୋର ଧରିଛି ଚର୍ଚ୍ଚା। ହେଲେ ପ୍ରସ୍ତୁତି ସହିତ ଆଗୁଆ ନିର୍ବାଚନ ନେଇ କୌଣସି ସମ୍ପର୍କ ନଥିବା କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ହେଲେ ସମୀକ୍ଷକ କହିଛନ୍ତି, ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି କେନ୍ଦ୍ର। ଆଉ ସେପଟେ ବାଜି ଜିତିବା ପାଇଁ ଗ୍ରାଉଣ୍ଡରେ ଡେରା ପକାଇଲେଣି ନେତା।
ରାଜ୍ୟରେ ହୋଇଯିବ କି ଆଗୁଆ ନିର୍ବାଚନ? ଡିସେମ୍ବରରେ ପଡ଼ିପାରେ କି ଆଗୁଆ ଭୋଟ? ଏବେ ସବୁ ଜିଲ୍ଲାରେ ପହଞ୍ଚି ସାରିଛି ଇଭିଏମ୍। ଅକ୍ଟୋବରରେ ଇଭିଏମ୍ ଓ ଭିଭିପାଟ୍ ଯାଞ୍ଚ। ସେପ୍ଟେମ୍ବରରେ ଆସୁଛନ୍ତି ଇସିଆଇ ଅଧିକାରୀ। ଗ୍ରାଉଣ୍ଡରେ ନେତା, ଭୋଟ ପାଇଁ ଅଣ୍ଟା ଭିଡ଼ା। ଗ୍ରାଉଣ୍ଡରେ ନେତାଙ୍କ କୋଳାହଳ, ଦଳଗୁଡ଼ିକର ମାରାଥନ ବୈଠକ। ଚର୍ଚ୍ଚା ହେଉଛି ରାଜ୍ୟରେ ହୋଇଯିବ ଆଗୁଆ ନିର୍ବାଚନ। ରାଜ୍ୟରେ ନିର୍ବାଚନ ପାଇଁ ଆବଶ୍ୟକ ଅନୁସାରେ ଇଭିଏମ୍ ବି ପହଞ୍ଚି ସାରିଛି। 9ଟି ଜିଲ୍ଲା ପାଇଁ ଭିଭିପାଟ୍ ବି ପହଞ୍ଚି ସାରିଥିବା ବେଳେ ଅବଶିଷ୍ଟ 21 ଜିଲ୍ଲା ପାଇଁ ଖୁବ୍ ଶୀଘ୍ର ପହଞ୍ଚିବ। ଆସନ୍ତା ଅକ୍ଟୋବରରେ ଯାଞ୍ଚ ହେବ ସମସ୍ତ ଇଭିଏମ୍ ଏବଂ ଭିଭିପାଟ୍ ଏବଂ ନଭେମ୍ବର ସୁଦ୍ଧା କାମ ସରିବ। ଭୋଟର ତାଲିକା ସଂଶୋଧନ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଯୁବ ଭୋଟରଙ୍କୁ ମତଦାନ ପ୍ରକ୍ରିୟାରେ ସାମିଲ କରିବାକୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେପଟେ ସେପ୍ଟେମ୍ବର 13 ତାରିଖରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ନିର୍ବାଚନ କମିଶନଙ୍କ ଅଧିକାରୀ। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ନିର୍ବାଚନ ସମ୍ବନ୍ଧୀୟ ଆଲୋଚନା କରିବେ ଟିମ୍। ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରସ୍ତୁତି କରାଯାଉଛି। ତେବେ କେନ୍ଦ୍ର ନିର୍ବାଚନ କମିଶନଙ୍କ ଅନୁସାରେ ହେବ ନିର୍ବାଚନ। ତେଣୁ ରାଜ୍ୟରେ ପ୍ରସ୍ତୁତି ସହ ଆଗୁଆ ନିର୍ବାଚନ ନେଇ ଏହାର କୌଣସି ସମ୍ପର୍କ ନଥିବା କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ।
ମୁଁ କହିଲି, ଇଲେକ୍ସନ କମିଶନ ସବୁ ପ୍ରିପେୟାର୍ଡନେସ୍କୁ, availability of material, availability of ଯେଉଁ ସବୁକୁ ଜିନିଷକୁ ଆଖି ଆଗରେ ରଖିକି ସେମାନେ ସିଡ୍ୟୁଲ୍ ଡିସାଇଡ୍ କରିବେ। କମିଶନର ସିନିୟର ଅଫିସର ମାନଙ୍କର ଗୋଟେ ଟିମ୍ ସେମାନେ ଆସୁଛନ୍ତି। 13 ତାରିଖ ଦିନ ସବୁ ଜିଲ୍ଲାପାଳମାନଙ୍କ ସହିତ ତାଙ୍କର ମିଟିଂ ଅଛି। It is a usual process.
ସେପଟେ ସମୀକ୍ଷକଙ୍କ ମତରେ ରାଜ୍ୟ ନୁହେଁ ବରଂ ନିର୍ଦ୍ଧାରିତ ସମୟ ପୂର୍ବରୁ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି କେନ୍ଦ୍ର ସରକାର। ଆଉ କେନ୍ଦ୍ରର ପ୍ରସ୍ତୁତିକୁ ଦେଖି ରାଜ୍ୟ ନିଜକୁ ପ୍ରସ୍ତୁତ କରୁଛି।
ଆଗ ନିର୍ବାଚନ ହେଲେ ସୁବିଧା, ଏ ଯେଉଁ ଚର୍ଚ୍ଚା ଚାଲିଛି ତାର ବି କାହିଁ କିଛି ବିଶେଷ କିଛି, ଯଦିଓ ପ୍ରସ୍ତୁତି ତାଙ୍କ ଅନ୍ୟ ଦଳଠୁ ବହୁତ ଆଗୁଆ ହେଇଛି ଏବଂ ବୁଲୁଛନ୍ତି ସବୁ ଜିଲ୍ଲା, ସବୁ ଅବଜର୍ଭର, ତାଙ୍କର ମିଟିଂ ସବୁ କରୁଛନ୍ତି। ନିର୍ବାଚନ ମୋଡ଼କୁ ଗଲେଣି ସେମାନେ। ବିଜୁ ଜନତା ଦଳ ସେ ପ୍ରସ୍ତୁତିରେ ଆଗୁଆ ଅଛି।
ପ୍ରଶାସନିକ ପ୍ରସ୍ତୁତି ସହ ଦଳଗୁଡ଼ିକର ପ୍ରସ୍ତୁତି ବି ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ଅଧିକ ଖୋରାକ ଦେଇଛି। ଆଉ ଯେକୌଣସି ସମୟରେ ବି ନିର୍ବାଚନ ହେଲେ ସେମାନେ ପ୍ରସ୍ତୁତ ଥିବା କହିଛନ୍ତି।
ବିଜୁ ଜନତା ଦଳ ଗରିବ ଜନସାଧାରଣ ପାଇଁ କାମ କରେ। ମୁଁ ନିଜ କଥା ମୁଁ କହିବି, ଆମେ ସବୁବେଳେ ମାଟିରେ ଅଛୁ, ଗରିବଙ୍କ ପାଖରେ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ତାକୁ ସଫଳ ରୂପାୟନ କରିବାରେ ପ୍ରୟାସ ଜାରି ରଖିଛୁ ମାଟିରେ। ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପ୍ରସ୍ତୁତ।
ତ ସଂଗଠନରେ ନିଶ୍ଚିତ ଭାବରେ ସମସ୍ତେ ସବୁବେଳେ ପ୍ରସ୍ତୁତ ହେଇକି ଅଛନ୍ତି। ସଂଗଠନ ସବୁବେଳେ ପ୍ରସ୍ତୁତ, ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ସଂଗଠନ କାମ ତ ସବୁବେଳେ ଚାଲିଥାଏ। କିନ୍ତୁ ବିଧାୟକ ହିସାବରେ ବିଧାନସଭାର ନୋଟିଫିକେସନ ହେଲା ପରେ ଜଣାପଡ଼ିବ କ'ଣ ସ୍ଥିତି ଅଛି।
ନିର୍ବାଚନ କମିଶନ ଯଦି ଆଗୁଆ ନିର୍ବାଚନ କରିବା ପାଇଁ ଡିକ୍ଲେୟାର କରନ୍ତି, ତାହେଲେ ଆମେ କଂଗ୍ରେସ ଦଳ ସଦାସର୍ବଦା ପ୍ରସ୍ତୁତ ହେଇକରି ଅଛୁ ଏବଂ ନିର୍ବାଚନ ଜୋରସୋରରେ ଫେସ୍ କରିବା ପାଇଁ ଆମର କର୍ମୀମାନଠୁ ଆରମ୍ଭ କରି, ନେତୃସ୍ଥାନୀୟ ବ୍ୟକ୍ତିଠୁ ଆରମ୍ଭ କରି, କଂଗ୍ରେସ ପ୍ରେମୀ, କଂଗ୍ରେସ ଶୁଭେଚ୍ଛୁ ସମସ୍ତେ ଆମେ ଏକଜୁଟ ଭାବରେ ବସିଛୁ। ଇଲେକ୍ସନ ଯେବେ ସେମାନେ କରିବେ, ଆମେ ପ୍ରସ୍ତୁତ ଅଛୁ ନିର୍ବାଚନ ଲଢ଼ିବା ପାଇଁ।
ନଭେମ୍ବର କିମ୍ବା ଡିସେମ୍ବରରେ ନିର୍ବାଚନ ହେବାକୁ ଥିବା ପାଞ୍ଚ ରାଜ୍ୟକୁ ଗସ୍ତ ଜାରି ରଖିଛନ୍ତି କେନ୍ଦ୍ର ନିର୍ବାଚନ କମିଶନଙ୍କ ଟିମ୍। ଛତିଶଗଡ଼ ଗସ୍ତ ସରିଥିବା ବେଳେ ମିଜୋରାମ ଗସ୍ତରେ ଯାଇଛନ୍ତି ଟିମ୍। ଆଉ ଓଡ଼ିଶାରେ ଆଗୁଆ ଭୋଟ ଚର୍ଚ୍ଚା ଭିତରେ ଇସିଆଇ ଅଧିକାରୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ଚର୍ଚ୍ଚାକୁ ଅଧିକ ବଳ ଯୋଗାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ମହେଶ ପ୍ରସାଦ ନନ୍ଦ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।